Hello everyone, Sambalpur University third semester exam 10/1/2025ରେ ଯେଉଁ ହେବାର ଥିଲା, ଆଗରୁ ଯେଉଁ ନୋଟିସ୍ ଆସିଥିଲା ସେଇଟା ଚେଞ୍ଜ ହେଇଯାଇଛି, ପ୍ରୋଗ୍ରାମଟା ଚେଞ୍ଜ ହେଇଯାଇଛି। ତ ଡିଟେଲ୍ସ ଆଜିର ଭିଡ଼ିଓ ଦେଖିବା ଆମେ। ଏଇଟା ରିଏଲ୍ ଅର୍ ଫେକ୍? ବହୁତ ଷ୍ଟୁଡେଣ୍ଟଙ୍କ ମନରେ ଡାଉଟ୍ ଅଛି କି ଏଇଟା ରିଏଲ୍ ଅର୍ ଫେକ୍, ତ ଆମେ ନିହାତି ଭାବରେ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ଏଇଟା ରିଏଲ୍। ମୁଁ କହୁଛି ରିଏଲ୍ କାହିଁକି, ସେଇଟା ମୁଁ ଆପଣଙ୍କୁ ଏବେ ପ୍ରୁଫ୍ ବି ଦେଖେଇବି। ତ ଦେଖନ୍ତୁ, 7/1/2025ରେ ଏଇଟା ନୋଟିସ୍ ଆସିଛି। 17 ଜାନୁଆରୀ 2025ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଏକ୍ଜାମ୍ କେଉଁ ଦିନ କ'ଣ ହେଉଛି ଦେଖିନିଅ ତୁମେମାନେ। ଏଇ PDF ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କର ସିଗ୍ନେଚର୍ ଅଛି। ଦେନ୍ ନେକ୍ସଟ ଦେଖିବା ଆମେ କେମିତି ଜାଣିବା। ଏଇଟା ଦେଖନ୍ତୁ, with reference to this office notification number, ନମ୍ବରଟା ମନେ ରଖ, 404345, ଏଇଟା ରହୁଛି ନମ୍ବର, /EG2, date ଦେଖନ୍ତୁ 19/12/2024। ତ ଏଇ ନୋଟିଫିକେସନ୍କୁ ରେଫରେନ୍ସ ହିସାବରେ ନିଆଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ରିଏଲ୍ଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଗରୁ ଆସିଥିଲା ନୋଟିସ୍ 19/12/2024। 19/12/2024ରେ ଯେଉଁ ନୋଟିସ୍ ଆସିଥିଲା, ନୋଟିସ୍ ନମ୍ବର ଦେଖନ୍ତୁ 40345। ତାମାନେ କି ଏଇଟା ରିଏଲ୍, ସେଇଟା ରେଫରେନ୍ସକୁ ଯେହେତୁ ନିଆହେଇଛି, ଏଇଟା ରିଏଲ୍ PDF। ତ ୱେବସାଇଟ୍ରେ ଅପଡ଼େଟ୍ ହେଇଛି କି ନାହିଁ, ମୁଁ ସେଇଟା ବି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଆପଣମାନେ ସମ୍ବଲପୁର ୟୁନିଭର୍ସିଟି ଗୁଗୁଲରୁ ସର୍ଚ୍ଚ କରିବେ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ ନୋଟିସ୍ ଅଛି, ନୋଟିସ୍କୁ କ୍ଲିକ୍ କରିବେ। ନୋଟିସ୍କୁ କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ହେଉଛି। ତ ଦେଖନ୍ତୁ, କିଛି ଷ୍ଟୁଡେଣ୍ଟ ଭାବୁଥିବେ କି ୱେବସାଇଟ୍ରେ ତ ଅପଡ଼େଟ୍ ହୋଇନାହିଁ, ତ କାହିଁକି ଏଇଟା ରିଏଲ୍ ଅର୍ ଫେକ୍ ବୋଲି କିଛି ଷ୍ଟୁଡେଣ୍ଟ ଭାବୁଥିବେ। ମୁଁ କେଉଁ ରିଜନ୍ ପାଇଁ ରିଭାଇଜ୍ ହେଇଛି, କିଛି ରିଜନ୍ ବି କହିବି ଭିଡ଼ିଓର ଲାଷ୍ଟରେ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ନୋଟିସ୍ଟା ଖୋଲିଗଲା, ଦେଖିବା ଏବେ। ଦେଖନ୍ତୁ, ଲାଷ୍ଟରେ ଥିବ ନୋଟିସ୍ଟା, ଡେଟ୍ କେଉଁ ଡେଟ୍ରେ ଆସିଛି ସେଇଟା ବି କହିଦେବି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଥାର୍ଡ଼ ସେମିଷ୍ଟାର 2024 ଏକ୍ଜାମିନେସନ୍ ସେଡ୍ୟୁଲ୍ 20/12/2024ରେ ଆସିଥିଲା। ଆମେ ଡେଟ୍ ଦେଖିଥିଲେ, ସେଠି ଡେଟ୍ ଦେଖିଥିଲେ କି 19/12/2024ରୁ ନୋଟିସ୍ଟା ଆସିଥିଲା, କିନ୍ତୁ ୱେବସାଇଟ୍ରେ ଅପଡ଼େଟ୍ କେବେ ହେଇଛି? ଗୋଟିଏ ଦିନ ପରେ, 20/12/2024ରେ ୱେବସାଇଟ୍ରେ ଅପଡ଼େଟ୍ ହେଇଛି। ତା ସହିତ PDF ବି ଓପନ୍ କରିକି ଆମେ ଦେଖିବା। ତ ଆପଣମାନେ PDF ବି ଦେଖିପାରୁଥିବେ, ଏଇଟା ବି ସେମ୍ ଦେଖନ୍ତୁ, ସେମ୍ ଲେଖା ହେଇଛି 40345, ଯେଉଁ ନୋଟିସ୍କୁ ରେଫରେନ୍ସ ହିସାବରେ ନିଆହେଇଛି ନ୍ୟୁ PDF। ଏଇଟା 19/12/2024ରେ ଆସିଥିଲା, ସେଇଟା ନ୍ୟୁ ତୁମର 20/12/2024ରେ ୱେବସାଇଟ୍ରେ ଅପଡ଼େଟ୍ ହେଇଥିଲା। ତ ୱେବସାଇଟ୍ରେ ଅପଡ଼େଟ୍ ହେବା ପାଇଁ ଟାଇମ୍ ଲାଗୁଛି, ସୋ ତୁମର ୱେବସାଇଟ୍ରେ ବି ଅପଡ଼େଟ୍ ହେଇଯିବ ବହୁତ ଶୀଘ୍ର। ନୋଟିସ୍ଟା ଯେଉଁ ନ୍ୟୁ ନୋଟିସ୍ ଆସିଛି, ରିଭାଇଜ୍ ନୋଟିସ୍ଟା, ପ୍ରୋଗ୍ରାମ୍ ଯେଉଁ ନ୍ୟୁ ଚେଞ୍ଜ ହେଇଛି ସେଇଟା ଅପଡ଼େଟ୍ ହେଇଯିବ। ତ କେଉଁ ଦିନ କେଉଁ ପ୍ରୋଗ୍ରାମ୍ ରହିଛି ଦେଖିନିଅ। 17/1/2025ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଦେନ୍ ତୁମର ଲାଷ୍ଟ ଏକ୍ଜାମ୍ ଅଛି 31/1/2025, ଯେଉଁଟାକି ସାଇନ୍ସ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ଅଛି। ତ ଏକ୍ଜାମ୍ଟା 17ରୁ 31 ପର୍ଯ୍ୟନ୍ତ ଏକ୍ଜାମ୍ ଅଛି ଟୋଟାଲ୍ସ। ତ ତୁମର ଯେଉଁ 27ରେ ଏକ୍ଜାମ୍ ସରୁଥିଲା ସମସ୍ତଙ୍କର, ଆର୍ଟ୍ସ ସାଇନ୍ସ ସମସ୍ତଙ୍କର, ସେଇଟା ତୁମର ଡେଟ୍ 2-3 ଦିନ ଏକ୍ସଟ୍ରା ଯାଇଛି, 31/1/2025ରେ ଏକ୍ଜାମ୍ ସରୁଛି। ତ ଭଲ କଥା, ତୁମକୁ କିଛି ପଢ଼ିବା ପାଇଁ ଟାଇମ୍ ମିଳିବ ଏକ୍ସଟ୍ରା। ତା ସହିତ ଦେଖନ୍ତୁ, ମୁଁ କାହିଁକି ଏଇଟା ଚେଞ୍ଜ ହେଇଛି କିଛି ରିଜନ୍ କହୁଛି। ଏଇଟା କୌଣସିଠାରେ ବି ଲେଖା ହେଇନାହିଁ, କିନ୍ତୁ କିଛି ରିଜନ୍ ଅଛି ଯେଉଁଥିପାଇଁ ଚେଞ୍ଜ ହେଇଥିବ। ଫାର୍ଷ୍ଟ ରିଜନ୍ ହେଲା ପ୍ରବାସୀ ଓଡ଼ିଶା ଦିବସ ପାଳନ ହେଉଛି। ତୁମେମାନେ ଜାଣିଥିବ ପ୍ରବାସୀ ଓଡ଼ିଆ ଦିବସ ପାଳନ କରାଯାଉଛି, ପ୍ରବାସୀ ଓଡ଼ିଆ ଦିବସ। ତା ସହିତ ଆଉ ଗୋଟେ ରିଜନ୍ ହୋଇଥାଇପାରେ କି ତୁମର ଯେଉଁ ଏବେ ବହୁତ ସାରା ଛୁଟି ଅଛି, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେମିତି ଫୁସପୁନି ଆସୁଛି କିମ୍ବା ବରଗଡ଼ରେ ଧନୁଯାତ୍ରା ହେଉଛି, ତ ସେଇଟା ବି ମେ ବି ରିଜନ୍ ହୋଇପାରେ ଏକ୍ଜାମିନେସନ୍କୁ ରିଭାଇଜ୍ କରିବା ପାଇଁ। ତ ବହୁତ ସାରା ରିଜନ୍ ଅଛି, କିଛି ତ ଅଫିସିଆଲି ରିଜନ୍ ଆସିନାହିଁ। ତ ପ୍ରବାସୀ ଓଡ଼ିଆ ଦିବସ ଯେଉଁ ହେଉଛି ସେଇଟା ମେନ୍ ରିଜନ୍ ହୋଇପାରେ। ତୁମେମାନେ ଜାଣିଲ, ଏଇ PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। Thank you so much.